Hello friends, good morning. ଦେଖୁନ୍, ଏଇଟା ସକାଳୁ ସକାଳୁ ଭିଉ ଏଇଟା। ସକାଳୁ ହାଜିରା 5:30 ହେଇଛେ। ଏବେ ଏଇଟା ଉଠଲୁ। ମାମି ଗାଧି ଗଲାନ। ଥଣ୍ଡା ଲାଗୁଛି, ମୁଁ ଟିକେ ପରେ ଗାଧମି ବୋଇଲି। ଆମ ଘର ପାଖେ ମନ୍ଦିର। ଆଜି ଟିକେ କୁହୁଡ଼ି ନି ହେଇ, କାଲି କିନି ବହୁତ କୁହୁଡ଼ି ହେଇଯାଇଥିଲା, ପୁରା ସବୁଆଡ଼େ କୁହୁଡ଼ି ହେଇଯାଇଥିଲା। ଏବେ ଟିକେ ମର୍ଣ୍ଣିଂ ୱାକ୍ରେ ଯିମା କହୁଛି ମାମି। ଛୁଆମାନେ ସବୁ ଶୋଇଛନ୍ତି, ନି ଉଠବାର୍। ଆଉ ଦିନେ ତାପରେ ଯିମୁନ। ମା ଘରକେ ଆସିଲେ କେନ୍ତା କରି ପଲେଇ ଆସି, 8 ଦିନ ଜଣା ନି ପଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବୁଲି ଆସିଛୁ ନରସିଂହନାଥ ସମସ୍ତେ। ଦେଖୁନ୍। ଆଉ ଦଶହରା ସରିଲା, ଦଶହରା ସରିଲା କି ଏଠି ନରସିଂହନାଥ ଆସିଛୁ ବୁଲି।
ଏଦେ ନରସିଂହନାଥ ଇନୁ ପହଲା ତ ଯିମା, କେନ୍କେ ଯିମା ପହଲା?
ମମି ମନ୍ଦିର ଯିମା।
ହଁ, ମନ୍ଦିର ଯିମା। ଇନୁ କାଁ ସାମାନ ଘିଚବି, କ୍ଲେଚର। ତାପସୁ ତ୍ରିଶୁ ସେମ୍ଟା ପିନ୍ଧିଛନ୍, କ୍ୟୁଟ୍ କ୍ୟୁଟ୍ ଦିଖୁଛନ୍। ମାଇ ନି ଆସେ ଆଜି। କେ ବି ଯିମୁ, ହେନୁ ହନୁମାନ ମୂର୍ତ୍ତି ବଡ଼ଟା ଅଛନ୍। ଚାଲ। ତାପରେ ମୁଇଁ ଗଲେ।
ଦୁକାନ ମାନେ ନି ଖୁଲବାର୍ ତାଲେ ଇହାଦେ।
ଏତେ ବେଲେ କିଏ କରବେ?
ପହଲା ଯିମା, ଦର୍ଶନ ଦର୍ଶନା କରି ଆସ୍ମା, ତାପରେ
ଦର୍ଶନ କଲା ପରେ ନା ସେ ଉପରୁ ଆମା ଚାଲଧା ଆଡୁ, ତାପରେ ଫିର ପାର୍କ ନିକେ ଯିମା। ବଡ଼ ମମି, ଆମର ନରସିଂହନାଥ ଅଛି କି ନି? ଫଟୋ। ଫଟୋ ଖିଚି ଦବା।
ପୁରା ନୂଆ ବନିଛେ ବେଲେ ପୁରା ଚେଞ୍ଜ ହେଇଯାଇଛେ, ପୁରା ଅଲଗା ଲାଗୁଛେ ଇହାଦେ ନରସିଂହନାଥ। ଆଗରୁ ପୁରା ଅଲଗା ଲାଗୁଥିଲା, ପୁରା ଲୁକ୍ ଚେଞ୍ଜ ହେଇଯାଇଛେ। ଦେଖୁନ୍, ପୁରା ଅଲଗା ଲାଗୁଛେ। ଇ ତାନିଶା ବେଟା, ଆମର୍ ନରସିଂହନାଥ ବୋଲେ କେନ ଲିଖା ହେଇଛେ?
ହେ ତ ପଲେଇ ଗଲା। ଷ୍ଟାର୍ଟିଂ ରେ ଥିଲା, କେତେବେଲୁ ଚାଲ ଚାଲ କହୁଥିଲି।
ଫିର୍ ଆସ୍ମା ଯେ, ଇଆଡ଼େ ଯିମା ଯେ।
ନରସିଂହନାଥ ଗେଟ୍ ଏତେ ବରଷ ନୁ ଅଛି ତ। ଖାଲି ତାକେ ରେନୋଭେଟ୍ କରୁଛନ୍।
ପୁରା ଅଲଗା ଅଲଗା ଲାଗୁଛେ ବେଟା। ଆମେ ଏଇଟା ଇ ହେଲା ପରେ ନାଇଁ ଆସିଥିନି। ଗଲା ବର୍ଷ ଏନ୍ତା ହେଇଥିଲା।
ସେ ସବୁ ଧୁଏଲ ମ୍ୟାଟ୍ ମାନେ ଥିଲା।
ବଢ଼ିଆ ଲାଗୁଛେ।
ଏଇଟା ମାନେ ଆଘନୁ ଥିଲା, ବସ୍ ଏଟାକେ ଅଲଗା କରିଦେଇଛନ୍ ନା ଟିକେ।
ପାନିପୁରୀ ଖାଇମା? ମୁଇଁ ପାନିପୁରୀ ଖାଇମି।
ପଛେ ଆସ୍ଲା ବେଲେ ବେଟା, ଆଗ ବୁଲି ବୁଲା କରି ଆସିଯାଉଁ, ମନ୍ଦିର ନୁ ଆସିଯାଉଁ, ତାପରେ ଫିର୍ ଖାଇବା। ଯିମା? ଯିମା? ହଁ, ବସ୍, ବସ୍, ଚାଲ। ମାକଡ଼ ମାନେ ନି ଦିଶବାର୍ ଗୁଟେ ବି ତାନିଆ।
ଭଲ୍ ହେ।
କେତେ ମହୁ ଫେଣା ଦେଖ ଖାଲି, ଇ ଗଛ୍ କେ ଖାଲି ଦେଖ, କେତେ ମହୁ ଫେଣା ଅଛେ ରିନି। କେତେଟା ଅଛେ ରେ। ପୁରା ଅଧା ଏଇଟା ମନ୍ଦିର ଯିବାର ରାସ୍ତା ଏଇଟା ଅଲଗା କରିଦେଇଛନ୍, ଇଆଡ଼େ ଅଲଗା କରିଦେଇଛନ୍।
କେତେ କମ୍ ଗାଡ଼ି ଅଛି ନା ବାକି।
ଏ ବେଟା।
ସିଆଡ଼େ।
ସିଆଡ଼େ ଅଛି। କେତେ ବଢ଼ିଆ ଲାଗୁଛେ ସବୁଆଡ଼େ। ଛୁଆମାନେ ପୁରା ଫଟୋ ସୁଟ୍ କରୁଛନ୍ ଇହାଦେ ପୁରା।
ଇଏ ବସମି କହୁଛେ ମୁଣ୍ଡି। ମौसी ତ ମତେ ବି ବସବୁ କାଁ କହୁଥିଲେ, ମୁଁ ବସଲେ ତ ଭାଙ୍ଗି ଯିବା ନ, ଲେକିନ୍ ତାନିସା ତ ରେନ୍ କରୁଛ ବସମି ବୋଲି।
ମୋ ଛୁଆ ଏତେ ବଡ଼ ହେଲାନ, ଏନ୍ତାଟେ ବସମି କହୁଛେ, ହେନ୍ତା ଟିକେ ବସିକା ଫ୍ରେଣ୍ଡ କାଣା କହେସନ୍, କମେଣ୍ଟରେ କହବ। ଏଇଠି ଛୁଆ ତାର ମାନେ ହେଥିରେ ବସବାର କଥା।
ନାଇଁ ନାଇଁ ନାଇଁ, ମୁଇଁ ନାଇଁ ବସେନି।
ଏବେ ସବ୍ ହେନ ଚାୟ ମୁଢ଼ି ଖାଉଛନ୍। ବହୁତ ଖାଇ ସାରିଲୁନ, ଏବେ ସରିଗଲାନ ଚାୟ। ତାନିସା 2 କପ୍ ଚାୟ ପିଉଛେ, 2 କପ୍ ଚାୟ।
କେନ୍ଟା ବେଶୀ ଭଲ ଲାଗଲା, ମୁଢ଼ି କି ଚୁଡ଼ା?
ମୁଢ଼ି। ମତେ ପାପଡ଼ି ଚାଟ୍, ପାପଡ଼ି ଚାଟ୍ ସଂକ୍ରମଣ ଭଲ ଲାଗଲା। ତ ମାନେ ନି ଖାଇ ସରିଥିଲା। ତାପସୁ। ପୁରା ଅଲଗା ହେଇଗଲା ନା ଏବେ। ଗାର୍ଡେନ ଥିଲା, ସବୁ କିଛି ଗଛ ମାନଙ୍କୁ କାଟିଦେଲେ। ଇ ପାହାଡ଼ର ହାଡ଼େ ନରସିଂହନାଥ ଅଛି ନା, ଏ ହରିଶଙ୍କର ଅଛି ନା ମମି? ଇ ପାହାଡ଼ ହାଡ଼େ ହରିଶଙ୍କର ନା? ହଁ, ଇ ପାହାଡ଼ର ଇଆଡ଼େ ନରସିଂହନାଥ, ହାଡ଼େ ହରିଶଙ୍କର।
ଇ ପାହାଡ଼ରେ?
ହୁଁ।
ବର୍ଡର ଏଇ ପାହାଡ଼।
ହଁ, ବର୍ଡର ରୁପୱେ ବନବା କହୁଥିଲେ, କେବେ ବନବା ଯେ କେ ଜାନେ।
କାଣା?
ରୁପୱେ।
ହେ ପର୍ସ କେନ୍ ଦୁକାନ ଦେଖିଥିଲା ମମି?
ସିଆଡ଼େ। ଏ ମମି, ଇନ ବି ଅଛି। ମौसी।
ନରସିଂହନାଥର ଏଇଟା ବୁଲି ବୁଲା କରି ଆମେ ଏଇଟା ଘରକେ ଫିରୁଛୁ। ଆଉ ଏଇଟା ଘରକେ ଫିରିଲା ବେଲେ ଏଇଟା ଟିକେ ପାଇକମାଲ ଅଟକିଲୁ। ସେ ଲାଗି ଡ୍ରେସ୍ ଟିକେ ଦେଖାର ଥିଲା, ହେଲେ ଗୋଟେ ବି ପସନ୍ଦ ନାଇଁ ଆସିଲା।
ତାପସୁ।
ବେଲେ ଫେର୍ ଖରା ବି ବହୁତ ହଉଥିଲା, ବେଲେ ଫିର୍ ମୁଇଁ ଅଟକିନୁ। ତାପରେ ସନ୍ଧ୍ୟାରେ ଆସ୍ମୁନ କହିଲା ମାମି। ଆଉ ତାନିଆ ତାର୍ ଲାଗି ସମ୍ବଲପୁରୀ ଗାଉନ୍ ଘିନ୍ମି ବୋଲିକରି କହୁଥିଲା। ଆଉ ସନ୍ଧ୍ୟାରେ ଏଇଟା ମାମି ସାଙ୍ଗେ ଫେର୍ ଏଇଟା ଡ୍ରେସ୍ ଘିନବାର୍ ଲାଗି ଆସିଲେ ପାଇକମାଲକେ। ଭିଡ଼ିଓକେ ଆଗକେ ଦେଖିବେ। ତାନିଆ ତାର୍ ଲାଗି ଏଇଟା ସମ୍ବଲପୁରୀ କୁର୍ତ୍ତି ଆଣିଲା, ଆଉ କୁର୍ତ୍ତି ନାଇଁ, ଗାଉନ୍।
ଭିଡ଼ିଓ ବନଉଛି, କ୍ଲିୟର ନି ଆସେ ଟିକେ।
ସମ୍ବଲପୁରୀ ଶାଢ଼ୀ ମାନେ ବି ବହୁତ ଭଲ ଭଲଟା ରଖିଛନ୍ ଏମାନେ। ଏଇଟା ଦେଖୁଥିଲୁ ସମ୍ବଲପୁରୀ ଶାଢ଼ୀ ମାନେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲ୍କେ।
ଭଲ ଲାଗୁଛି।
ପିନ୍ଧା ଫଟୋ ବି ପଠେଇଦେବି। ଏଇ ପିଙ୍କ କଲର ନେ ଭଲ ଲାଗବା କି ଇ କଲର ଭଲ ଲାଗୁଛେ।
ଓ, ଭଲ ଲାଗୁଛି।